ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀର ଇଂଲିଶ ବହିର ୟୁନିଟ୍ 2 ଚାପ୍ଟର, ଯାହାକି ତାହା ପ୍ରୋଜ୍ଟିଏ ଅଛି, ଏ ଲେଟର ଟୁ ଗଡ୍। ଆମେ ଏଥିରେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାର ପ୍ରତି ପ୍ରଶ୍ନରେ ଚାରୋ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି। ତା ମଧ୍ୟରୁ ଆମେ ସଠିକ୍ ଉତ୍ତରଟି ପାଇବାକୁ ଚେଷ୍ଟା କରିବା। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ବୁଝିବା, ତାପରେ ଆମେ ଉତ୍ତର କରିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, A Letter to God is written by dash. A Letter to God ଯୋଉଟାକି ଆମର ଟାଇଟଲ ଅଛି, ଏଇ ବିଷୟବସ୍ତୁଟି କାହା ଦ୍ୱାରା ଲେଖାଯାଇଅଛି? ଆମେ ଜାଣିଛେ ଆର ଲେଖକ ହେଉଛନ୍ତି ଗ୍ରିଗୋରିଓ ଲୋପେଜ ଫୁଏନ୍ସ। ତାମାନେ ସର୍ଟ ଫର୍ମ କହିଲେ ଆମର GL ଫୁଏନ୍ସ। ତାମାନେ ଆମର ଆନ୍ସର ଆସିଯିବ ସି, GL ଫୁଏନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ ପିଲାମାନେ। ଆମେ ଇନ୍ the entire valley, ଅର୍ଥାତ୍ ଇନ୍ the entire, in ମାନେ ଆମେ ଜାଣିଛେ ଗୋଟେ ପ୍ରିପୋଜିସନ ୱାର୍ଡ, ଭିତରେ। In the entire valley, entire ମାନେ ସମ୍ପୂର୍ଣ୍ଣ, ଭ୍ୟାଲି ମାନେ ଉପତ୍ୟକା, ସମ୍ପୂର୍ଣ୍ଣ ଉପତ୍ୟକା ମଧ୍ୟରେ, ଭିତରେ, ସମ୍ପୂର୍ଣ୍ଣ ଉପତ୍ୟକା ଭିତରେ these dash, these dash, ସମ୍ପୂର୍ଣ୍ଣ ଉପତ୍ୟକା ମଧ୍ୟରେ these ମାନେ ଏଗୁଡ଼ିକ ମାନେ କ'ଣ? ୱେୟାର ନୋ ହାଉସ୍, କୌଣସି ଘର ନଥିଲା। ୱେୟାର ଓନ୍ଲି ଲେଞ୍ଚୋସ୍ ହାଉସ୍, ୱେୟାର ମାନେ ଥିଲା କେବଳ ଗୋଟିଏ ଲେଞ୍ଚର ଘର ହେଲା। ମାନେ ଏଣ୍ଟାୟାର ଭ୍ୟାଲି ଭିତରେ ଗୋଟିଏ ଘର, ଯୋଉଟାକି ଲେଞ୍ଚର ଘର ଥିଲା କି? ଆମେ ଆନ୍ସର ୟେସ୍ ନ କରିବା ବା ଅପସନ ଆନ୍ସରଟି ପାଇବା ଏଠି। ୱେୟାର ସେଭେରାଲ ହାଉସେସ୍ ନା ବହୁତ ଗୁଡ଼ିଏ। ପିଲାମାନେ, ଏଠି WIRE ହେଇଛି, ଏଟା WERE ହବ। ସିର ଇଏଟା ଏଟା WIRE ହେଇଛି, ଭୁଲ ଅଛି ଏଇଟା। ନା ବହୁତ ଗୁଡ଼ିଏ ଘର ଥିଲା। ଡି ଦେଲା ନନ୍ ଅଫ୍ this, ନା ଏଥିରୁ କିଛି ବି ନୁହେଁ। ଆମେ ଜାଣିଛେ ଏଗୁଡ଼ାକ ଆମେ ଗୋଟିଏ ହିଁ ଘର ଥିଲା, ଯୋଉଟାକି ଲେଞ୍ଚର ଘର। ତେଣୁ ଏହାର ଆନ୍ସର ହବ ବି, ୱେୟାର ଓନ୍ଲି ଲେଞ୍ଚୋସ୍ ହାଉସ୍। ବୁଝିଗଲା ପିଲାମାନେ? ବହୁତ ଗୁଡ଼ିଏ ଭ୍ୟାଲି, ଭ୍ୟାଲି ମାନେ ତା ଭିତରେ କଣ ବହୁତ ପାହାଡ଼ ପାହାଡ଼ ସବୁ ରହିଛି। ତେଣୁ ପାହାଡ଼ ଭିତରେ ଅର୍ଥାତ ଟୋଟାଲ ପାହାଡ଼ ରହିଛି, ଜମି ରହିଛି, ଜଙ୍ଗଲ ରହିଛି, ସବୁ ଅଛି ତା ଭିତରେ। ତେଣୁ ତାକୁ ଆମେ ଉପତ୍ୟକା କହିଥିଲେ। ତେଣୁ ଏଣ୍ଟାୟାର ଉପତ୍ୟକା ଭିତରେ କଣ ଥିଲା ନା ଗୋଟିଏ ଲେଞ୍ଚର ଘର ଥିଲା। ତେଣୁ ଆନ୍ସର ହଉଛି ବି। 3 ନମ୍ବରକୁ ଯିବା। ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ। ପିଲାମାନେ, କ୍ୱେଶ୍ଚିନ୍ ହେଉଛି ଥ୍ରୋ ଆଉଟ୍ ଦ ମର୍ଣ୍ଣିଂ ମାନେ ସକାଳ ସାରା। ଏଠି ଥ୍ରୋ ଆଉଟ୍, ଥ୍ରୋ ଆଉଟଟା ବୁଝାଉଛି ସମ୍ପୂର୍ଣ୍ଣ ବା ସାରା। ଦ ମର୍ଣ୍ଣିଂ ଅର୍ଥାତ ସକାଳ ସାରା। ଲେଞ୍ଚୋ ସ, ଲେଞ୍ଚୋ ଦେଖୁଥିଲା ଦ ସ୍କାଏ, ଆକାଶକୁ, ଟୁୱାର୍ଡସ ଡ୍ୟାସ୍। ଏଠି ଟୁୱାର୍ଡସ ମାନେ ଗୋଟେ ଦିଗକୁ ନିର୍ଦ୍ଦେଶନ କରୁଛି, ନିର୍ଦ୍ଦେଶ ଦଉଛି ଗୋଟେ ଦିଗକୁ। ଅର୍ଥାତ କୋଉ ଦିଗକୁ, କୋଉ ଦିଗକୁ ଲେଞ୍ଚୋ ସକାଳ ସାରା ଚାହିଁ ରହିଥିଲା? ପୂର୍ବ ମାନେ କୋଉ ଆକାଶକୁ ଚାହିଁ ରହିଥିଲା? ଆମେ ଜାଣିଛେ ଏଟା ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା, ଉତ୍ତର ପୂର୍ବ ଦିଗକୁ। ତେଣୁ ଏଟା ହବ ଦ ନର୍ଥ ଇଷ୍ଟ ସାଇଡ୍। ତେଣୁ ଆନ୍ସର ହବ ଏ, ଦ ନର୍ଥ ଇଷ୍ଟ। 4 ନମ୍ବର ପ୍ରଶ୍ନକୁ ଯିବା। What ପ୍ରମିସ୍ଡ, କ'ଣ ପ୍ରତିଜ୍ଞା କରୁଥିଲା ଏ ଗୁଡ୍ ହାରଭେଷ୍ଟ, ଗୋଟେ ଭଲ ଅମଳ ଦେବା ପାଇଁ? ଗୋଟେ ଭଲ ଅମଳ ଦେବା ପାଇଁ କୋଉଟାକୁ ଦେଖିଲେ ଜଣା ପଡୁଥିଲା ଯେ ଗୋଟେ ଭଲ ଅମଳ ଦେବ ବୋଲି? What ପ୍ରମିସ୍ଡ, ପ୍ରତିଜ୍ଞା ମଧ୍ୟ କରୁଥିଲା ଯେ ନିଶ୍ଚିତ ଭାବରେ ଭଲ ଫଳ ଦେବି। କିଏ? The field of ripe corn. ନିଶ୍ଚିତ ଭାବରେ ଏଇଟା ପାଚିଲା ଶସ୍ୟ, ଯୋଉଟାକି ଶସ୍ୟ କ୍ଷେତ୍ରଟା, the field of ripe corn. ତ ଆନ୍ସର ଏଠି ଆସିଯିବ କ'ଣ ପିଲାମାନେ? A, the field of ripe corn. ତ ଆନ୍ସର is a. ୟାନି ଆମର ଆନ୍ସର ହବ କୋଉଟା 4 ନମ୍ବରର? A, the field of ripe corn. What promised a good harvest? The field of ripe corn. 5 number ପ୍ରଶ୍ନକୁ ଯିବା। What was the only thing, କେବଳ କୋଉ ଜିନିଷଟା ଦ ଆର୍ଥ ନିଡେଡ୍, ପୃଥିବୀ ଆବଶ୍ୟକ କରୁଥିଲା? ସେଇ ବିଷୟବସ୍ତୁରେ ଆମେ ପଢିଛେ, ଜାଣିଛେ ଯେ ପୃଥିବୀ ଯେତେବେଳେ ସେଇ ଯୋଉ ତାଙ୍କର ଜମିରେ ଭଲ ପାଚିଲା ଶସ୍ୟ ମାନେ ବଢିଆ ଦେଖାଯାଉଛି, ଭଲ ଅମଳ ଦେବା ଭଳିଆ ଜଣାପଡୁଛି, ସେଠି ତା ପାଇଁ କଣ ଟିକେ ଦରକାର ଥିଲା ପିଲାମାନେ? ସେଥିପାଇଁ ସେ ପୂର୍ବ ଆକାଶକୁ ଚାହିଁ ରହିଥିଲା। ତ ନିଶ୍ଚିତ ଭାବରେ ଆର ଆନ୍ସର ଆସିବ ଟିକେ ବର୍ଷା, ବର୍ଷା ଟିକେ, ଅର୍ଥାତ୍ ଆଉ ଆଟଲିଷ୍ଟ ସୋୟର, ଟିକେ ବର୍ଷଣ, a downpour or at least shower. ଏଠି ଏ ରେ ଦେଇଛି ଡାଉନ ପୋର, ବି ରେ ଦେଇଛି ସୋୟର। ବହୁତ downpour, a downpour, at least a shower, ଅଳ୍ପ କିଛି ବର୍ଷା ଟିକେ ଚାହୁଁଥିଲା, ବେଶୀ ନାହିଁ, ଅଳ୍ପ କିଛି ବର୍ଷା ଚାହୁଁଥିଲା। ତେଣୁ a downpour or at least a shower. ତ ଏଇଠିର ଆମର ଆନ୍ସର ଆସିଯିବ ପିଲାମାନେ ବି, ସରି ଡି, ଯୋଉଟାକି a downpour or at least a shower. ପିଲାମାନେ, ଏବେ ଆଜି ଦେଖିବା ବର୍ତ୍ତମାନ ଆଉଥରେ 6 ନମ୍ବର ପ୍ରଶ୍ନ। ହୁ ସେଡ୍, କିଏ କହିଲା ୟେସ୍ ଗଡ୍ ୱିଲିଂ, ହଁ ଭଗବାନଙ୍କର ଇଚ୍ଛା ବୋଲି? ଲେଞ୍ଚୋ ସିନା କହିଥିଲା ଯେ ଭଲ ବର୍ଷା ଟିକେ ହଉଛି, ନିଶ୍ଚିତ ଭାବରେ ଆଜି ଭଲ ବର୍ଷା ହବ, ହଁ, କିନ୍ତୁ ଏଇ କଥାଟା ଯେ ତା କାହାକୁ କହିଥିଲା? ତା ସ୍ତ୍ରୀ କହିଥିଲା। ତାମାନେ ଏଇ ତା ସ୍ତ୍ରୀକି କହିଲା ପରେ ତା ସ୍ତ୍ରୀ କ'ଣ କହିଲା ନା ହଁ, ନିଶ୍ଚିତ ଭଗବାନଙ୍କର ଇଚ୍ଛା, ଯଦି ଭଗବାନଙ୍କର ଇଚ୍ଛା ଅଛି ତାହେଲେ ନିଶ୍ଚିତ ବର୍ଷା ହବ। Who said "Yes, God willing"? The right answer is C, Lencho's wife. ଏଇଟା ଲେଞ୍ଚୋର ସ୍ତ୍ରୀ ହିଁ କହିଥିଲା। କ'ଣ କହିଥିଲା ପିଲାମାନେ? ଯେ ନିଶ୍ଚିତ ଭାବରେ ଯଦି ଭଗବାନଙ୍କର ଇଚ୍ଛା ହଉଛି ତାହେଲେ ବର୍ଷା ହବ। ତେଣୁ ଏଟାଙ୍କର ତା ରାଇଟ୍ ଆନ୍ସର ଅଛି C. What promised a good harvest? ଏଇଟା ପିଲେ ରିପିଟ୍ ହେଇଗଲା ବୋଧେ ଆମର ପ୍ରଶ୍ନ 7 ନମ୍ବରଟା, ଯେ କ'ଣ ପ୍ରତିଜ୍ଞା କରିଥିଲା ଭଲ ଅମଳ ଦେବ ବୋଲି? The field of ripe corn, answer A. ଏଟାକୁ ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। The highest part of the hill is called dash. The highest part of the hill is called dash. Highest part of the hill ମାନେ କ'ଣ ପିଲାମାନେ? ସେ କହୁଛି ପାହାଡ଼ର ସର୍ବୋଚ୍ଚ ସ୍ଥାନକୁ, ସର୍ବ ଉଚ୍ଚ ସ୍ଥାନକୁ, ମାନେ ଯୋଉଟା ଶିଖରରେ ଅଛି ସେଇ ଜାଗାଟାକୁ ଆମେ କ'ଣ ବୋଲି କହୁ? ଯୋଉଟାକି ଆମେ ବି ପଢିଥିଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଟପ୍ ବୋଲି କହିଥିଲେ, ହଁ, ଦ ପର୍ପଲ ହେଡ୍ ମାଉଣ୍ଟେନ୍ ବୋଲି କହିଥିଲେ। ଏଠି ଟପ୍ଟାକୁ ହେଡ୍ କହିଥିଲା। ତ ଏମିତି ସେଇ ହେଡ୍ଟାକୁ କ'ଣ କୁହାଯାଏ ବା ଟପ୍ ପାର୍ଟଟାକୁ କୁହାଯାଏ ବା ହାଇଏଷ୍ଟ ପାର୍ଟ ଅଫଟାକୁ କ'ଣ କୁହାଯାଏ? ତ ଏଇଠି ଆମେ କୁହାଯାଏ କ୍ରେଷ୍ଟ। କ'ଣ କୁହାଯାଏ ପିଲାମାନେ? କ୍ରେଷ୍ଟ। The right answer is B. The highest part of the hill is called crest. The right answer is crest. ଯିବା 9 ନମ୍ବର ପ୍ରଶ୍ନ ପିଲାମାନେ। Lencho exclaimed that the big drops, exclaimed ମାନେ ବର୍ଣ୍ଣନା କରିଥିଲା ପିଲାମାନେ। ଲେଞ୍ଚୋ ଏକ୍ସକ୍ଲାମାଇଡ୍ କ'ଣ ଲେଞ୍ଚୋ ବର୍ଣ୍ଣନା କରିଥିଲା? That ଯେ the big drops of rain were dash. ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକୁ କ'ଣ ବୋଲି କେତେ ଡ୍ୟାସ୍ ସେଣ୍ଟ ପିସେସ୍, କେତେ ପଇସା ବୋଲି ସେ କଳନା କରିଥିଲା ଏବଂ ଛୋଟ ଆଉ କେତେ କରିଥିଲା। ଯେହେତୁ ଏଟା ବିଗ୍ ଡ୍ରପ୍ସ କଥା ପଡ଼ିଛି, ତେଣୁ ଆମେ 10 ସେଣ୍ଟ ପିସେସ୍ କରିବା। କ'ଣ କରିବା? 10 ସେଣ୍ଟ ପିସେସ୍। ଯଦି ସ୍ମଲ୍ ୱାନ୍ is 5 Saint, ଛୋଟ ଗୁରାକୁ 5, ବଡ଼ ଗୁରାକୁ 10 ଟଙ୍କିଆ ବୋଲି କହିଥିଲା ସେ। ତେଣୁ ଏଠି 10 ସେଣ୍ଟ ପିସେସ୍ ଅଫ୍ ଆନ୍ସର। ତ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ 10 ନମ୍ବର ପ୍ରଶ୍ନ। Lencho considered the raindrops as dash. Lencho considered, Lencho ବିଚାର କରିଥିଲା ବା କନସିଡର୍ଡ, ଏଠି ତା ନିଜ ମନରେ ବିଚାର କରିଥିଲା ଯେ ଯୋଉ ରେନଡ୍ରପ୍ସ ଗୁଡ଼ିକ କଣ ଭଳିଆ ଦେଖାଯାଉଛି ବୋଲି। ପର୍ଲସ ନା ଆମର ଆସିଯିବ ଜୁଏଲ୍ସ ନା ସ୍ମଲ୍ କଏନ୍ ନା ନ୍ୟୁ କଏନ୍ସ? ତ ଆମର ଏଠି ଆନ୍ସର ଆସିଯିବ ପିଲାମାନେ, ଯେହେତୁ ସେ 10 ପଇସା, ସରି, 10 ଟଙ୍କିଆ, 5 ଟଙ୍କିଆ ବୋଲି ହିସାବ କରିଛି, ତ ନୂଆ ନୂଆ ଟଙ୍କା ବୋଲି ସେ କରିଛି ଏଠି। ତ Lencho consider the raindrops as ମାନେ ଭଳି, ନ୍ୟୁ କଏନ୍ସ, ନୂଆ ନୂଆ ଟଙ୍କା ଭଳିଆ ତାକୁ ଦେଖାଯାଉଛି ଏଠି। ଡ୍ରପ୍ସ ଯୋଉ ବଡ଼ ବଡ଼ ବିନ୍ଦୁ ବା ସାନ ବିନ୍ଦୁ ଗୁଡ଼ିକ ପଡୁଛି, ନୂଆ ନୂଆ ଟଙ୍କା ଭଳି ତାକୁ ଫିଲ୍ ହଉଛି। ସେଥିପାଇଁ ସେ ବିଚାର କରିଛି ଏଠି, କନସିଡର କରିଛି ହେଲା ଯେ ଏଇ ବର୍ଷା ବିନ୍ଦୁ ଗୁଡ଼ିକ ହଉଛନ୍ତି new coins. The hail rained, the hail rained, ଯେତେବେଳେ କୁଆପଥର ଗୁଡ଼ିକ ବର୍ଷା ହେଲା, କୁଆପଥର ଯେତେବେଳେ ବର୍ଷା ହେଲା, the hail rained for dash on the entire valley, dash on the entire valley. Entire valley ମାନେ ସମ୍ପୂର୍ଣ୍ଣ ଉପତ୍ୟକା ଉପରେ, ଅନ୍ ମାନେ ଉପରେ। ଦ ହେଲ୍ ରେନ୍ଡ, କୁଆପଥର ବର୍ଷା ହେଲା କେତେ ସମୟ ଧରିକି? ତାପରେ ଏଠି ପ୍ରଶ୍ନ ଆସିଛି, କାରଣ ଅପସନ ଗୁଡ଼ିକ ଅଛି 1 hour, 2 hour, half an hour, 3 hours. ଆମେ ଜାଣିଛେ ପିଲାମାନେ, ଘଣ୍ଟାଟେ ପର୍ଯ୍ୟନ୍ତ ରାଜିକି ବର୍ଷା ପକେଇছে, ପୁରା ଘଣ୍ଟାଟେ। ତେଣୁ ଏଠି କ'ଣ ହବ? 1 ଆୱାର। ଆନ୍ସର ଆସିଯିବ 1 ଆୱାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 number. Scattered over an area dash single word. ଏଠି ସ୍କାଟର୍ଡ ମାନେ ଯେତେବେଳେ କହିଛି, ଯେତେବେଳେ ଆମେ ସ୍କାଟର୍ଡ କଥା କହିଛି, ଯେତେବେଳେ ତାର କ'ଣ କହିଛି ନା ପାଚିଲା ଶସ୍ୟ କ୍ଷେତ୍ର ଗୁଡ଼ିକ କହିଛି, ଫୁଲ ଗୁଡ଼ିକ ଡଟ୍ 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 ହେଇକି ଦେଖା ହଉଛି, ସେଇଟାକୁ ଦେଖି ସେ କହିଥିଲା ନା ସ୍କାଟର୍ଡ ଓଭର ଆନ୍ ଏରିଆ ବୋଲି କହିଥିଲା ଏଠି। ତ ସିଙ୍ଗଲ ୱାର୍ଡର ଅର୍ଥ କ'ଣ ଆସିବ? ଆମର ଗ୍ରୋସିୟର ୱାର୍ଡରେ ଦେଇଛି ଏଠି ଡଟେଡ୍ ୱିଥ୍ ଫ୍ଲାୱାର ଥିଲା, ଡଟେଡ୍, ଡଟେଡ୍। ହଁ, ତେଣୁ ଏଠି scattered over an area means, ଆର ଅର୍ଥ scattered over an area means dotted with, ବିନ୍ଦୁ ବିନ୍ଦୁ ହେଇ ଦେଖାଉଥିଲା, ଡଟେଡ୍ ୱିଥ୍। ତ 13 ନମ୍ବର ପ୍ରଶ୍ନକୁ ଯିବା। ଦ ଇନସେକ୍ଟସ୍, ଇନସେକ୍ଟସ୍ ମାନେ କ'ଣ ପିଲାମାନେ? କୀଟପତଙ୍ଗ। Which fly, ଯେଉଁମାନେ ଉଡ଼ନ୍ତି in group, in big groups, ବଡ଼ ବଡ଼ ଦଳରେ ବୁଲନ୍ତି, ଆଣ୍ଡ ଡେଷ୍ଟ୍ରୟ କ୍ରପ୍ସ, ଡେଷ୍ଟ୍ରୟ ମାନେ ନଷ୍ଟ କରନ୍ତି, କ୍ରପ୍ସ ମାନେ ଶସ୍ୟ ଗୁଡ଼ିକୁ, ଆର୍ କଲ୍ଡ, ଆମେ ସେମାନଙ୍କୁ କ'ଣ ବୋଲି କହୁ? ଆମେ ତାକୁ କ'ଣ ବୋଲି କହୁ ପିଲାମାନେ? ଯୋଉମାନେ ଯୋଉ ମାନେ କୀଟପତଙ୍ଗ ଗୁଡ଼ିକ ବହୁତ ବଡ଼ ବଡ଼ ଦଳ ହିସାବରେ ବୁଲନ୍ତି, ହଁ, ତାକୁ ଆମେ ପରା କହୁଛୁ ଲୋକୁଷ୍ଟ ବୋଲି କହୁ। ଲୋକୁଷ୍ଟ କ'ଣ କହୁ? ଲୋକୁଷ୍ଟ ହେଲା ପଙ୍ଗପାଳ।
ହେଲା। The insect which fly in big groups and destroy crops are called locust. 14 number ପ୍ରଶ୍ନକୁ ଯିବା। Life is a mixture of pain and dash. ଆମ ଜୀବନଟା ଗୋଟେ ମିଶ୍ରଣ ଅଛି କଷ୍ଟ ଏବଂ କାହାର? ଖୁସିର ନା? କଷ୍ଟ ଏବଂ ଖୁସି ଦିଟାକ ଥିବା ଦରକାର ନା। ଲାଇଫ, ଜୀବନରେ ସୁଖ ଦୁଃଖ ଦିଟାକ ଅଛି। ଯଦି ପେନ୍ ଦେଇଦେଲା, ମାନେ ଗୋଟେ କଷ୍ଟ ଦେଇଦେଲା, ତାହେଲେ ସୁଖଟା କ'ଣ? ପ୍ଲିଜର। କ'ଣ ହବ? Pleasure. Life is a mixture of pain and pleasure. Pain ମାନେ କଷ୍ଟ, ପ୍ଲିଜର ମାନେ ଖୁସି ବା ଆନନ୍ଦ। ତ life is a mixture, mixture ମାନେ ମିଶ୍ରଣ ପିଲାମାନେ। Life is a mixture of pain and pleasure. 15 number ପ୍ରଶ୍ନ କରିବା। Who were working in the fields? Who ମାନେ କିଏ, ୱେୟାର ମାନେ ଥିଲେ, ୱାର୍କିଂ ମାନେ କାମ କରୁଥିଲେ, ୱେୟାର ୱାର୍କିଂ କାମ କରୁଥିଲେ। ହୁ ୱେୟାର ୱାର୍କିଂ, କିଏ କାମ କରୁଥିଲେ? ଇନ୍ the field, ଜମିରେ। ଜମିରେ କୋଉମାନେ କାମ କରୁଥିଲେ ପିଲାମାନେ? ହୁଏନ୍ ମାନେ ଯେତେବେଳେ, ଇଟ୍ ଷ୍ଟାର୍ଟେଡ ରେନିଂ, ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ କୋଉମାନେ ଜମି ଭିତରେ କାମ କରୁଥିଲେ? ଦ ୟଙ୍ଗର ବଏଜ, ଛୋଟ ପିଲାମାନେ, ଦ ଓଲ୍ଡର ବଏଜ ନା ବଡ଼ ପିଲାମାନେ, ନା both younger and older boys? No, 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 ଏଇଠି ଆନ୍ସର ଆସିଯିବ ଆମର ଦ ଓଲ୍ଡର ବଏଜ, ମାନେ ବଡ଼ ପିଲାମାନେ। ଏଠି ଓଲ୍ଡର ମାନେ ଗୋଟେ ବୁଢ଼ା କହିବନି ପିଲାମାନେ, ଏଠି ବଡ଼ ପିଲାମାନେ। ଆଉ କାହିଁକି ନା ସେମାନେ କାମ କରୁଥିଲେ, ସାନ ପିଲାରା ଖେଳୁଥିଲେ ସେଠି ଗୋଟେ ଗାଁ ଘର ପାଖରେ ଖେଳୁଥିଲେ। ତେଣୁ ଏଠି ଆସିଯିବ କ'ଣ answer? The older boys. Who are working in the fields when it started raining? ନା ଆନ୍ସର ହେଇଯିବ ଦ ଓଲ୍ଡର ବଏଜ। ପିଲାମାନେ, ପ୍ରଶ୍ନ 16 ଦେଖିବା। Who predicted heavy rain? Question ହେଉଛି who predicted heavy rain? କିଏ ଆଶା କରିଥିଲା ହେଭି ରେନ୍? ପ୍ରେଡିକ୍ଟେଡ, ଆଶା କରୁଥିଲା ହେଭି ରେନ୍, ବହୁତ ବର୍ଷା ହବ ବୋଲି, ହେଭି ରେନ୍। ହଁ, କିଏ ଆଶା କରୁଥିଲେ ବେଶୀ ବର୍ଷା ହବ ବୋଲି? ଏଟା ବୋଧେ ଆମର ଲେଞ୍ଚୋ ହିଁ ପ୍ରେଡିକେଟ କରିଥିଲା, ଆଶା କରିଥିଲା। ତେଣୁକରି ଲେଞ୍ଚୋ ପ୍ରେଡିକ୍ଟେଡ ହେଭି ରେନ୍। ତ ଆମର 16 ନମ୍ବରର ଆନ୍ସର ଆସିଯିବ ପିଲାମାନେ, କ'ଣ ଆସିଯିବ? ଲେଞ୍ଚୋ। Who predicted heavy rain କହିଲେ ଆନ୍ସର ହୁ ଜାଗାରେ ଲେଞ୍ଚୋ ଲାଗିଯିବ। Lencho predicted heavy rain. 17 number ପିଲାମାନେ, ଏ ପ୍ଲେଗ ଅଫ୍ ଲୋକଷ୍ଟସ୍। ପ୍ଲେଗ ମାନେ ଏଇଠି ପ୍ଲେଗ ବୋଲି କହିଛି। ପ୍ଲେଗ ମାନେ ଗ୍ରୁପ, ମାନେ ଦଳ। ଅଫ୍ ଲୋକଷ୍ଟସ୍ ମାନେ ପଙ୍ଗପାଳ, ଯୋଉଟା କହିଥିଲେ ଆମେ ଯେ ଯୋଉ ଇନସେକ୍ଟ ଗୁଡ଼ିକ ବଡ଼ ବଡ଼ ଦଳରେ, ବିଗ୍ ଗ୍ରୁପ୍ସରେ ବୁଲନ୍ତି, ମାନେ ଫ୍ଲାଇଂ କରନ୍ତି। ଏ ପ୍ଲେଗ ଅଫ୍ ଲୋକଷ୍ଟସ୍ ମାନେ ଗୋଟେ ପଙ୍ଗପାଳ ମାନଙ୍କର ଦଳ ଉଡ୍ have left, କିଛି ଛାଡ଼ି ଯାଇଥାନ୍ତେ, ମୋର୍ ଦାନ୍ ଦିସ୍, ଏମାନଙ୍କ ଠାରୁ ବା ଏହା ଠାରୁ କିଛି ଅଧିକା କିଛି ଛାଡ଼ି ଯାଇଥାନ୍ତେ। ଏଠି whom did Lencho, whom ମାନେ କାହାକୁ, did Lencho say this? ଏଠି ଦିସ୍ ବୋଲି ଯୋଉ ମେନସନ କରାଯାଇଛି, କାହାକୁ ଲେଞ୍ଚୋ ମେନସନ କରୁଛି? ନିଶ୍ଚିତ ଭାବରେ ଏଇ ଯୋଉ କୁଆପଥର ଝଡ଼ ବର୍ଷାଟା ହେଲା। ଆଚ୍ଛା, ଏଠି whom did Lencho say this? ଏଇ କଥାଟା ଲେଞ୍ଚୋ କାହାକୁ କହୁଛି? ଆର ଅର୍ଥ ହେଲା whom did Lencho say this? କାହାକୁ ଲେଞ୍ଚୋ ଏ କଥା କହୁଛି ଯେ ପଙ୍ଗପାଳ କିଛି ଆମ ପାଇଁ ଖାଦ୍ୟ ଛାଡ଼ି ଯାଇଥାନ୍ତା? ଏଇ ଯୋଉ ଆମର ଘୂର୍ଣ୍ଣିଝଡ଼ଟା ହେଲା ବା କୁଆପଥର ଝଡ଼ଟା ହେଲା, ଏଇ ଯୋଉ ନଷ୍ଟ କରିଦେଲା ଟୋଟାଲ ଶସ୍ୟ କ୍ଷେତ୍ରଟାକୁ, ଆ ଅପେକ୍ଷା ଯୋଉ ପଙ୍ଗପାଳ ଲାଗୁଥିଲେ, ସେମାନେ ତ ଖାଉଥିଲେ ଖାଉଥିଲେ, କିଛି ଆମ ପାଇଁ ଛାଡ଼ି ଯାଉଥିଲେ, ଏଇଆ ନା? ଏଇ କଥାଟା କିଏ କାହାକୁ କହୁଥିଲା? Whom did Lencho say that? ମାନେ ଲେଞ୍ଚୋ କାହାକୁ କହୁଥିଲା? ତା ପିଲାମାନଙ୍କୁ କହୁଥିଲା। କାହାକୁ କହୁଥିଲା ପିଲାମାନେ? ତାର ପିଲାମାନେ, ତା ବଡ ପିଲାମାନେ, ଯୋଉ ଜମି ଭିତରେ ଯୋଉମାନେ କାମ କରୁଥିଲେ, ଠିଆ ହେଇଥିଲେ, ହଁ, ସେମାନଙ୍କୁ କହୁଥିଲା ନା ଟୁ ଅଦର ଫାର୍ମର୍ସ, ଅନ୍ୟ କୃଷକ କହୁଥିଲା, ନା ଟୁ ହିମ୍ his wife, ତା ସ୍ତ୍ରୀ କହୁଥିଲା, ନା ଟୁ ହିମସେଲ୍ଫ, ତା ନିଜ ନିଜର? ନା, ଏଇଟା ବହୁତ ତା ନିଜକୁ ନିଜେ ସେ କହୁଥିଲା ଏଠି, ନାଇଁ କି? ଟୁ ହିମସେଲ୍ଫ, ତା ନିଜକୁ ନିଜେ ସେ କହୁଥିଲା। A flock of locusts would have left more than this. Whom did Lencho say this? ଏ କଥା ନିଜକୁ ନିଜେ କହୁଥିଲା। ଏଇଟା ମାନେ ପଙ୍ଗପାଳ ହେଲା ଆମ ପାଇଁ କିଛି ଛାଡ଼ି ଯାଉଥିଲା, କିନ୍ତୁ ଏଇ କୁଆପଥର ଝଡ଼ ଆମେ କିଛି ରଖିଲା ନାହିଁ। ଠିକ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯିବା ଆମେ 18 ନମ୍ବର ପ୍ରଶ୍ନକୁ। What was fresh and sweet? କୋଉଟା ପୁରା ଫ୍ରେଶ ମାନେ ସତେଜ ଥିଲା, ମାନେ ସୁଇଟ୍? ଏଇଠି ସୁଇଟ୍ ମାନେ ଟିକେ ମାନେ କ'ଣ ଭଲ ଲାଗୁଥିଲା, ଆନନ୍ଦ ଲାଗୁଥିଲା ଏଇଠି। ହୁଏନ୍, ଯେତେବେଳେ ଇଟ୍ ବିଗାନ୍ ଟୁ ରେନ୍। କ'ଣଟାରେ ପିଲାମାନେ, କୋଉଟା ଫ୍ରେଶ ଲାଗୁଥିଲା? ନିଶ୍ଚିତ ଭାବରେ ସତେଜ ସତେଜ ଲାଗୁଥିଲା ବୋଧେ ପବନଟା ଲାଗୁଥିଲା ନା ପିଲାମାନେ? ପବନଟା, ଯୋଉ ପବନଟା ସୁଲସୁଲିଆ ପବନଟା ବହିଥିବ ସେଇ ସମୟରେ ବର୍ଷା ହେବା ପୂର୍ବରୁ। ତ ଏଇଠି ଆନ୍ସର ଆସିଯିବ ଆମର କ'ଣ? The air. What was fresh and sweet? ନା ଏଇଠି ଆସିବ ଆନ୍ସର ହେଉଛି the air when it began to rain. ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ ଯୋଉ ପବନଟା ବହିଥିଲା, ସେତେବେଳେ ଭାରି କୁତକୁତିଆ ଲାଗୁଥିଲା ବା ଭଲ ଲାଗୁଥିଲା, ମଜା ଲାଗୁଥିଲା, ନାଇଁ ପିଲାମାନେ? ଫ୍ରେଶ ଆଣ୍ଡ ସୁଇଟ୍ ଲାଗୁଥିଲା। ତ 19 ନମ୍ବର ଯିବା ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ହେଉଛି, ଅଲ୍ ଥ୍ରୋ the night, ରାତି ସାରା। ଅଲ୍ ଥ୍ରୋ the night, ରାତି ସାରା। ଲେଞ୍ଚୋ ଥଟ୍, ଲେଞ୍ଚୋ ଭାବୁଥିଲା, ଓନ୍ଲି ୱାନ୍ ହୋପ୍, କେବଳ ଗୋଟିଏ ଆଶା। ପିଲାମାନେ, ଆମେ ପ୍ରଶ୍ନକୁ ଭଲ ଭାବରେ ବୁଝିବା। ଆମେ ଗୋଟେ ଗୋଟେ ବୋଲି ମୁଁ ଚେଷ୍ଟା କରୁଛି ତମମାନଙ୍କୁ ବୁଝାଇବା ପାଇଁ ପ୍ରତ୍ୟେକ ୱାର୍ଡକୁ ନେଇକି। ଅଲ୍ ଥ୍ରୋ ସମସ୍ତ, ଅଲ୍ ଥ୍ରୋ the night ରାତି ସାରା। ଲେଞ୍ଚୋ ଥଟ୍, ଲେଞ୍ଚୋ ଭାବୁଥିଲା, only one hope, only of one hope, ତାପରେ ଗୋଟିଏ ଆଶା ହେଇଥିଲା। ହଁ, the help from God, help from God, help from God. Help ମାନେ ସାହାଯ୍ୟ, ଫ୍ରମ୍ ଗଡ୍ ଭଗବାନ ଠାରୁ କେବଳ ତାକୁ ସାହାଯ୍ୟ ମିଳିବ। It was dash night. ଏହା କୋଉ ରାତି ଥିଲା ପିଲାମାନେ? କୁହ କୁହ। ଏହା ନିଶ୍ଚିତ ଭାବରେ ସଟରଡେ, ଶନିବାର ଦିନ ରାତି ଥିଲା। କାହିଁକି ନା ଆମେ ବହିରେ ପଢିଛେ ଯେ ମାନେ at the day break of Sunday, following the following Sunday at day break, ମାନେ ତା ବାସି ଦିନ ରବିବାର ପଡ଼ିଛି ଏବଂ ସେଇଦିନ ହିଁ ସେ ଯାଇଛି କୁଆଡ଼େ ନା ଚିଠି, ମାନେ ଚିଠି ଲେଖିକି ପଠେଇବ ଭଗବାନ ପାଖକୁ। ତେଣୁ ଏଟା ଶନିବାର ରାତି ଥିଲା। 20 ନମ୍ବର ପ୍ରଶ୍ନ, Lencho's cornfield, Lencho's cornfield, ଲେଞ୍ଚୋର ଶସ୍ୟ କ୍ଷେତ୍ର, ଲେଞ୍ଚୋର ଶସ୍ୟ କ୍ଷେତ୍ର। Lencho's cornfield with its flower, ତାର ବହୁତ ଗୁଡ଼ିଏ ଫୁଲ, ୱିଥ୍ it's ମାନେ ଶସ୍ୟ ସହିତ ଫୁଲ ଗୁଡ଼ିକ ହେଇଥିଲା। ଅଣ୍ଡର ଦ କ୍ଲାଉଡ୍ସ, କାହା ତଳେ ରହିଯାଇଥିଲା? ମେଘ ତଳେ ରହିଥିଲା। ସିମ୍ ଜଣା ପଡୁଥିଲା, ହ୍ୱାଇଟ୍ ପୁରା ଧଳା, ଆଜ୍ ମାନେ ଭଳି, if covered with dash. ଏଇଠି ପିଲାମାନେ ମେଘ ଖଣ୍ଡର ତଳେ ରହିଛି ବୋଲି କହିଛି ଏଇଠି। ତେଣୁ ଏଇଠି ପୁରା ଧଳା ଦେଖାଯାଉଛି। ଧଳା କଥା ଉଠିଛି ମାନେ ଏଇଠି ଆମେ ସଲ୍ଟ କଥା କହିବେ ଯେ ଲୁଣ, ହ୍ୱାଇଟ୍ ସଲ୍ଟ। ହଁ, ତ 20 ନମ୍ବରର ଆନ୍ସର ଆସିଯିବ white salt. Lencho's cornfield with its flower under the clouds seemed ଜଣା ପଡୁଥିଲା, ହ୍ୱାଇଟ୍ ଧଳା ଧଳା ଜଣା ପଡୁଥିଲା, ଆଜ୍ ମାନେ ଭଳି, ଇଫ୍ ଯଦି, କଭର୍ଡ ୱିଥ୍ ସତେ କି ଗୋଟେ ଲୁଣରା ତାପରେ ଘୋଡେଇକି ରହିଯାଇଛି, ପୁରା କଭର କରି ରଖିଛି ଏଠି ଧଳା ଲୁଣ ଗୁଡ଼ିକ, ନାଇଁ କି? ହଁ, 21 ନମ୍ବର ପ୍ରଶ୍ନ ଯିବା। Lencho was an ox of a man. Lencho ଥିଲା ଆନ୍ ଅକ୍ସ ଅଫ ମ୍ୟାନ୍। ଲେଞ୍ଚୋ ଥିଲା, ଲେଞ୍ଚୋ ୱାଜ୍, ଲେଞ୍ଚୋ ଥିଲା, ଆନ୍ ମାନେ ଗୋଟିଏ, ଅକ୍ସ ମାନେ ବଳଦ, ଅଫ ଏ ମ୍ୟାନ୍ ବଳଦ ଭଳି ମଣିଷଟି ଥିଲା। ହିଅର ଏଠାରେ, ଆନ୍ ଅକ୍ସ ଅଫ ଏ ମ୍ୟାନ୍ ଗୋଟିଏ ବଳଦ, ଗୋଟିଏ ବଳଦ ଯୋଉ କୁହାଗଲା, an ox of man means ତାର ଅର୍ଥ କଣ? ଆକ୍ଚୁଆଲି କଣ ଲେଞ୍ଚୋ ଗୋଟେ ବଳଦ ଥିଲା? ନାଇଁ ରେ ପିଲାମାନେ, ସେ ବଳଦ ଭଳି କାମ କରୁଥିଲା। He works like an ox. ତ right answer is A, he works like an ox. ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 number. What according to Lencho, what according to Lencho, what ମାନେ କଣ, ଆକର୍ଡିଂ ଟୁ ଲେଞ୍ଚୋ ଅର୍ଥାତ୍ ଆକର୍ଡିଂ ଟୁ ଲେଞ୍ଚୋ କହିଲେ ଲେଞ୍ଚୋର ମତରେ, ୱେୟାର ମାନେ ଥିଲା, 10 ସେଣ୍ଟ କଏନ୍ସ 10 ଟଙ୍କିଆର ଥିଲା। କୋଉଟା 10 ଟଙ୍କିଆ ମୁଦ୍ରା, ଯୋଉ ମୁଦ୍ରା କଏନ୍ କୋଉ ଗୁଡାକ ଥିଲା ରେ ପିଲାମାନେ? ବିగ్ ରେନ୍ ଡ୍ରପ୍ସ। ସ୍ମଲ୍ ରେନ୍ ଡ୍ରପ୍ସ ଗୁଡ଼ିକ ଥିଲା 5 ସେଣ୍ଟ ପିସେସ୍। ଏଇଟା ବଡ଼ରା ଥିଲା ବିగ్ ରେନ୍ ଡ୍ରପ୍ସ ଗୁଡ଼ିକ ତାକୁ କଣ ଭଳିଆ ଦେଖାଉଥିଲା? 10 ଟଙ୍କିଆ ଭଳି ସେ ଫିଲ୍ କରୁଥିଲା। ତ ରାଇଟ୍ ଆନ୍ସର ହେଇଛି ବିగ్ ରେନ୍ ଡ୍ରପ୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 23 ନମ୍ବର ପ୍ରଶ୍ନ। What truly resembled silver coins? କୋଉ ଜିନିଷଟା ପ୍ରକୃତରେ ଜଣା ପଡେ, ରିଜେମ୍ବଲ ମାନେ ପିଲେ ଜଣା ପଡିବା, କୋଉ ଜିନିଷଟା ପ୍ରକୃତରେ ଜଣା ପଡୁଥିଲା ସିଲଭର କଏନ୍ସ, ରୂପା ମୁଦ୍ରା ଭଳି ଜଣା ପଡୁଥିଲା? ଆମେ ସିନା ଯଦି ଖାଲି ନ୍ୟୁ କଏନ୍ସ ବେଳେ ଜଣାଥିଲା ବର୍ଷା ବିନ୍ଦୁ କଥା କହିଥିଲେ। ଏଇଠି ପୁରା ସିଲଭର କଏନ୍ କଥା ଯଦି ଉଠିବ ସେତେବେଳେ ଆଉ ରେନଡ୍ରପ୍ସ କଥା ଯିବନି, ସିଧାସଳଖ ପଳେଇବା ଆମେ କୋଉଠିକି? କୁଆପଥର ଅର୍ଥାତ୍ ହେଲଷ୍ଟୋନକୁ ପଳେଇବା ପିଲାମାନେ। What truly resemble to silver coins? Answer ଆସିଯିବ ଡି, ହେଲଷ୍ଟୋନ୍ସ। ବୁଝିଲା ପିଲାମାନେ? ହେଲଷ୍ଟୋନ୍ସ। 24 ନମ୍ବର ପ୍ରଶ୍ନ। Where did the hail rain on? Sorry, where କେଉଁଠାରେ, did the hail rain on ଅର୍ଥାତ୍ କୁଆପଥର ବର୍ଷାଟା କୋଉ କୋଉ ଜାଗାରେ ହେଇଥିଲା? କଣ ବା କୋଉ କୋଉ ଜାଗାରେ? ସବୁଠି ହେଇଥିଲା, ପୁରା ଟୋଟାଲ ଉପତ୍ୟକା ଉପରେ ହେଇଥିଲା। ସେଇ ଉପତ୍ୟକାରେ ଯୋଉ ଘର ଅଛି ତା ଉପରେ, ତାର ଗାର୍ଡେନ, କର୍ନଫିଲ୍ଡ ପାଚିଲା ଶସ୍ୟ କ୍ଷେତ୍ର ଉପରେ ସବୁ। ତାହେଲେ ଏଇଠି ଆନ୍ସର ଆସିଯିବ ପିଲାମାନେ ଅଲ୍ ଅଫ the above. 24 number answer ଆସିଯିବ ଅଲ୍ ଅଫ the above, କାରଣ ଚାରିଆଡ଼େ ବର୍ଷା ହେଇଛି, ନଦୀ ଉପରେ ବର୍ଷା ହେଇଛି, ହିଲ୍ ସାଇଡ୍ ପାର୍ଶ୍ୱରେ ବି ବର୍ଷା ହେଇଛି, ଘର ଉପରେ ବର୍ଷା ହେଇଛି, ବଗିଚା, ହଁ, ଶସ୍ୟ କ୍ଷେତ୍ର ଉପରେ ସବୁ ସବୁ ହବ। ତେଣୁ ଏଠି ତିନିଟା ଦେଇଛି, ସେଇ ତିନିଟାକ ଉପରେ ବି ହେଇଛି। ତେଣୁ ଅଲ୍ ଅଫ the above ହେଇଯିବ ଆନ୍ସର 24। ତେଣୁ ହ୍ୱେୟାର ମାନେ କେଉଁଠାରେ did the hail rain on କହିଲେ ଆନ୍ସର ଆସିବ ଅଲ୍ ଅଫ the above. ଆମେ ଯିବା ପିଲାମାନେ 25 ନମ୍ବର ପ୍ରଶ୍ନ। The storm filled Lencho's soul. ବର୍ତ୍ତମାନ ଏଇ ଯୋଉ କୁଆପଥର ଝଡ଼ ଆସିଲା, ପୁରା ଟୋଟାଲ ଯୋଉ ବାତ୍ୟା ଭଳିଆ ଝଡ଼ଟା ଆସିଲା, ଫିଲ୍ ମାନେ ପୂର୍ଣ୍ଣ କରିଦେଲା ଲେଞ୍ଚୋ ସୋଲ୍, ଲେଞ୍ଚୋର ଆତ୍ମାକୁ, ୱିଥ୍ ଡ୍ୟାସ୍। ଏଇଟା କଣ କଲେ? ତା ମନକୁ ଭାଙ୍ଗିଦେଲା ନା। ସେ ଅଳ୍ପ ବର୍ଷା ଚାହୁଁଥିଲା, ପ୍ରବଳ ବର୍ଷା ଆସିକି ତାର ଯେତେବେଳେ ଶସ୍ୟ କ୍ଷେତ୍ର ଭାଙ୍ଗି ଦେଇଛି, ଦୁଃଖ ହିଁ ଦୁଃଖ।
ତେଣୁ ଟୋଟାଲ ତାର ହୃଦୟଟାକୁ ଦୁଃଖରେ ପୂର୍ଣ୍ଣ କରିଦେଲା। ଏଇଠି ଆସିଯିବ କ'ଣ ପିଲେ? ସ୍ୟାଡନେସ୍। ସ୍ୟାଡନେସ୍ ମାନେ ଦୁଃଖ। ତାପରେ ଯିବା ପିଲାମାନେ, ଏଠି ବି ଆନ୍ସର ସ୍ୟାଡନେସ୍। 26 ନମ୍ବର ପ୍ରଶ୍ନକୁ ଯିବା। ଲେଞ୍ଚୋସ୍ ସୋଲ୍, ଲେଞ୍ଚୋର ଆତ୍ମା, ଫିଲ୍ଡ ୱିଥ୍ ସ୍ୟାଡନେସ୍, ଦୁଃଖରେ ପୂର୍ଣ୍ଣ ହେଇଗଲା। Because, କାରଣ କ'ଣ ନା କାରଣଟା ହେଉଛି ଯେ the corn was total destroyed. ହଁ, ଠିକ କଥା। The flower fell from the plant. The hail had left nothing. Actually ଯଦି ଦେଖିବା ତାହେଲେ ଏହାର ଆନ୍ସର ତ ଆମର ସବୁ ଯାକ ହେଇଯାଉଛି, କାରଣ ଟୋଟାଲି ଡେଷ୍ଟ୍ରୟ ହେଇଯାଇଛି, ଶସ୍ୟ କ୍ଷେତ୍ର ଟୋଟାଲ ଡେଷ୍ଟ୍ରୟ ହେଇଯାଇଛି। ହଁ, ତାପରେ କ'ଣ ହେଇଛି ନା the flower fell from the plant, ଗଛରୁ ସବୁ ଯାକ ଫୁଲ ବି ଝଡ଼ି ପଡ଼ିଛି, ସିଏ ବି ଠିକ କଥା। The hail had left nothing, ଏଇ କୁଆପଥର କିଛି ବି ରଖିନଥିଲା, ଅର୍ଥାତ୍ ଟୋଟାଲି ଉପରେ ଡେଷ୍ଟ୍ରୟ କରିଦେଇଛି ଫିଲ୍ଡଟାକୁ ଯାଇ ତା ଶସ୍ୟ କ୍ଷେତ୍ରଟାକୁ। ଅଲ୍ ଅଫ୍ the above, ତ ଆନ୍ସର ଆସିଯିବ ଅଲ୍ the above. 27 number ପ୍ରଶ୍ନକୁ ଯିବା। ଲେଞ୍ଚୋ ସେଡ୍ that, ଲେଞ୍ଚୋ କହିଲା ଯେ they would have no corn, they ସେମାନେ, would have no corn that year, ସେଇ ବର୍ଷ ସେ କିଛି ବି ଶସ୍ୟ ପାଇବେ ନାହିଁ, ନାଇଁ କି? Because of dash, କୋଉ କାରଣ ଯୋଗୁଁ ସେ କିଛି ବି ଶସ୍ୟ ପାଇବେ ନାହିଁ? ହେଭି ରେନ୍ ନା ହେଲଷ୍ଟ୍ରୋମ୍? ଏଟା ଆକ୍ଚୁଆଲି କୁଆପଥର ଝଡ଼ ପିଲାମାନେ, କୁଆପଥର ଝଡ଼ଟାକୁ ଆମେ ହେଲଷ୍ଟ୍ରୋମ୍ ବୋଲି କହୁ। ତ 27 ନମ୍ବରର ଆନ୍ସର ଆସିଯିବ C. C means a hailstorm. Okay, ତ 28 ନମ୍ବର ପ୍ରଶ୍ନ। ଲେଞ୍ଚୋସ୍ ଫ୍ୟାମିଲି ହୋପ୍ଡ, ଲେଞ୍ଚୋର ପରିବାର, ଲେଞ୍ଚୋର, ଲେଞ୍ଚୋସ୍, ଲେଞ୍ଚୋ ମାନେ ଲେଞ୍ଚୋର, ଫ୍ୟାମିଲି ମାନେ ପରିବାର, ହୋପ୍ଡ ମାନେ ଆଶା ଥିଲା, ହେଲ୍ପ ଫ୍ରମ୍, କାହାଠାରୁ ଆଶା ଥିଲା ସାହାଯ୍ୟ ପାଇବା ପାଇଁ? ତ ଏଇଟା ବି ଆନ୍ସର ସେ ଗୋଟିଏ ଜିନିଷ ପିଲାମାନେ, ଗଡ୍। ଲେଞ୍ଚୋର ଯାହା ଲେଞ୍ଚୋର ପରିବାର ତାହା, ସେ ଗୋଟିଏ ଆନ୍ସର ଆସିଯିବ, ଯୋଉଟାକି କାହାଠୁ? ଭଗବାନ ଠାରୁ ଆଶା ପାଇବା ପାଇଁ। ତ ଆନ୍ସର ହଉଛି କ'ଣ ଆସିବ ଏଠି? Lencho's family hoped help from God. Answer is God, B. ଠିକ ଅଛି, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ। Lencho wrote a letter, Lencho ଗୋଟେ ଚିଠି ଲେଖିଥିଲା, ନାଇଁ କି? ରୋଟ୍ ମାନେ ଲେଖିଥିଲା, ଏ ଲେଟର ଗୋଟେ ଚିଠି, ଦ ଫଲୋଇଂ ସଣ୍ଡେ, ତା ବାସି, ଫଲୋଇଂ ସଣ୍ଡେ ମାନେ ପରବର୍ତ୍ତୀ ରବିବାର ଦିନ। ଯୋଉ ଶନିବାର ଦିନ ଏତେ କଥା ଭାବିଥିଲା, କେବଳ ଆଶା କରିଥିଲା ଯେ ଭଗବାନ ହିଁ ତାର ଏକମାତ୍ର ସାହା ଭରସା। ତେଣୁ ତାପରେ ତାପର ଯୋଉ ଫଲୋଇଂ ସଣ୍ଡେ, ତା ପରବର୍ତ୍ତୀ ରବିବାର ଦିନ ସେ କ'ଣ କୋଉ କେବେ ଲେଖିଥିଲା? ଆଟ୍ ଡେ ବ୍ରେକ୍, ଦିନ ପ୍ରହରରେ ଲେଖିଲା ଏବଂ ସେ ଗଲା ଚିଠି ପକାଇବା ପାଇଁ ନାଇଁ। ଏଠି ଆନ୍ସର ଆସିଯିବ ଆଟ୍ ଡେ ବ୍ରେକ୍। ତ 29 ନମ୍ବରର ଆନ୍ସର ଆସିଯିବ ଏ, ଆଟ୍ ଡେ ବ୍ରେକ୍। 30 ନମ୍ବର ପ୍ରଶ୍ନ ପିଲାମାନେ, ଦ ହେଲଷ୍ଟୋନ୍ସ ରିଜେମ୍ବଲ, କୁଆପଥର ଗୁଡ଼ିକ ଜଣା ପଡୁଥିଲା। ଏଟା କଲେ ପରା ଲାଷ୍ଟ ଟାଇମ୍ ଗୋଟେ କରିଥିଲେ, ସିଲଭର କଏନ୍ସ। ହେଲଷ୍ଟୋନ୍ ଯଦି ରିଜେମ୍ବଲ କଥା ଉଠିଲା ଯେ କୁଆପଥର କଥା କଣ ଭଳିଆ ଜଣା ପଡୁଛି, ତାହେଲେ ଏଠି ଆମେ ଆନ୍ସର ଦେବ ସାଙ୍ଗେ ସାଙ୍ଗେ ରୂପା ମୁଦ୍ରା ଭଳି, ସିଲଭର କଏନ୍। ତ 30ର ଆନ୍ସର ଆସିଯିବ ଆମର ବି, ନ୍ୟୁ ସିଲଭର କଏନ୍ସ। ହଁ, ନ୍ୟୁ ସିଲଭର କଏନ୍ସ ବି ଚଳିବ। The hailstones resembled new silver coins. Okay, new silver coins ଆସିଯିବ ଏଠି। ଆମେ 31 ନମ୍ବର ପ୍ରଶ୍ନକୁ ଯିବା ବର୍ତ୍ତମାନ ପିଲାମାନେ। 31 ନମ୍ବର ପ୍ରଶ୍ନ ହେଉଛି ଆମର କ'ଣ ଯେ ପ୍ରଶ୍ନ ଦେଖିବା ଟିକେ। ଲେଞ୍ଚୋ ଦ ହିରୋ ଅଫ୍, ଲେଞ୍ଚୋ ଏଇଟା ଆକ୍ଚୁଆଲି ହିରୋ ନା ସାହସିକଟା। The Lencho, the hero of A Letter to God, is a dash. ଏ ଜଣେ କ'ଣ ରେ ପିଲାମାନେ? ଲେଞ୍ଚୋ ଏଥିରେ ଏ ବିଷୟବସ୍ତୁର ହିରୋ କି ଆକ୍ଚୁଆଲି ଲେଞ୍ଚୋ ନା? ସେ ଜଣେ କ'ଣ? ଟିଚର, ଫାର୍ମର, ପ୍ରିଷ୍ଟ ନା ବିଜନେସମ୍ୟାନ? ଟିଚର ଶିକ୍ଷକ, ଫାର୍ମର କୃଷକ, ପ୍ରିଷ୍ଟ ପୂଜାରୀ, ପୁରୋହିତ, ହଁ, ଯୋଉଟା ମନ୍ଦିର କାମ କରନ୍ତି, ନା ବିଜନେସମ୍ୟାନ ବ୍ୟବସାୟୀ? ନା, ଏଇଟା ଜଣେ ଫାର୍ମର ଥିଲା ସେ, ତେଣୁ is a farmer. 32 number ପ୍ରଶ୍ନ ଦେଖିବା। 32 ନମ୍ବର ପ୍ରଶ୍ନ ହେଉଛି, ଆକର୍ଡିଂ ଟୁ ଲେଞ୍ଚୋ, ଲେଞ୍ଚୋର ମତରେ, ଗଡ୍ସ I C, ଭଗବାନଙ୍କର ଆଖି, ସି ମାନେ ଦେଖୁଛି, ସବୁ ଜିନିଷ ଦେଖୁଛି, ଏଭ୍ରିଥିଙ୍ଗ। ଆକର୍ଡିଂ ଟୁ ଲେଞ୍ଚୋ, ଲେଞ୍ଚୋର ମତରେ ଭଗବାନ ସବୁ ଦେଖୁଛନ୍ତି ପିଲାମାନେ, ଏଭ୍ରିଥିଙ୍ଗ ଅଫ ଆନ୍ସର। ଆନ୍ସର ହେଉଛି ଏଭ୍ରିଥିଙ୍ଗ। 32 ଗଲା, 33 ନମ୍ବର ଦେଖିବା ପ୍ରଶ୍ନ। ଏଟାର ଆନ୍ସର 32ର ଏ। ଓକେ, 33 ନମ୍ବର ପ୍ରଶ୍ନ ହେଉଛି ପିଲାମାନେ, ଗଡ୍ ସିଜ୍ ଏଭ୍ରିଥିଙ୍ଗ, ଭଗବାନ ସବୁ ଦେଖୁଛନ୍ତି, ଇଭିନ୍ ଏପରିକି। God sees everything. God sees ମାନେ ଗଡ୍ ମାନେ ଭଗବାନ, ସିଜ୍ ମାନେ ଦେଖୁଛନ୍ତି, ଏଭ୍ରିଥିଙ୍ଗ ମାନେ ପ୍ରତ୍ୟେକ ଜିନିଷ, ଇଭିନ୍ ଏପରିକି, what is deep, କୋଉଟା ଗଭୀରତାର ଅଛି, ଇନ୍ ୱାନ୍ସ କନସିୟନ୍ସ, ଅର୍ଥାତ୍ ଜଣଙ୍କର ହୃଦୟରେ ଗଭୀରତାରେ ଚେତନାରେ କ'ଣ ରହିଛି, ସେଇ ସବୁ ଜିନିଷକୁ ଭଗବାନ ପ୍ରକୃତରେ ସବୁ ଦେଖିପାରୁଛନ୍ତି।
ନାଇଁ କି? ତେଣୁ God see everything, even what is deep in one's conscience. Conscience ବୋଲି ପଢ଼ାଯାଏ ମଧ୍ୟ, କନସାଇନ୍ସ। ଓକେ, ଆନ୍ସର ଏ। 34 ନମ୍ବର ପ୍ରଶ୍ନ ଦେଖିବା। All through the postmaster, all, sorry, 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 although the postmaster, ଯଦିଓ the postmaster broke out laughing, ଯଦିଓ ପୋଷ୍ଟମାଷ୍ଟରଟି ବ୍ରୋକ୍ ଆଉଟ୍ ଲାଫିଂ, ଯେତେବେଳେ ତାର ହସକୁ ସେ ଭାଙ୍ଗିଥିଲା, he was surprised, ସେ ଆଶ୍ଚର୍ଯ୍ୟ ହେଇଥିଲା। ଯଦିଓ ସେ ପୋଷ୍ଟମାଷ୍ଟର ହସିଥିଲା ଏବଂ ହସ ବି ଭାଙ୍ଗିଥିଲା, ତଥାପି ମଧ୍ୟ he was surprised, ସେ ଆଶ୍ଚର୍ଯ୍ୟ ହେଇଥିଲା, ଟୁ ସି, ଦେଖିକି କଣଟା? ଲେଞ୍ଚୋସ୍ ଲେଟର ଟୁ ଗଡ୍ ନା his ଫୁଲିଶନେସ୍ ନା ଲେଞ୍ଚୋସ୍ ଫେଥ୍ ଟୁ ଗଡ୍? ଏଟାର ଆନ୍ସର ଆସିଯିବ ପିଲାମାନେ, ଲେଞ୍ଚୋସ୍ ଫେଥ୍ ଟୁ ଗଡ୍, ଅର୍ଥ faith to God, Lencho's faith to God. ଲେଞ୍ଚୋର ଭଗବାନ ପ୍ରତି କେତେ ବିଶ୍ୱାସ ଆସିଛି, ବିଶ୍ୱାସ ରହିଛି, ଏଇ କଥାଟାକୁ ଭାବିକି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲା ଏବଂ ସେ ହସୁଥିଲା। ସେ ହସଟା ତାକୁ ସେ ବ୍ରୋକ୍ ଆଉଟ୍ କରିଦେଲା, ହସ ଏଠି ବନ୍ଦ କରିଦେଲା, ବ୍ରୋକ୍ ଆଉଟ୍ ବନ୍ଦ କରିଦେଇଥିଲା। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଏଇ 34ଟି ପ୍ରଶ୍ନ ଆମେ ଆଲୋଚନା କଲେ, ଆଉ ତାପରେ ପରବର୍ତ୍ତୀ ଦେଖିବା 35 ନମ୍ବର ପ୍ରଶ୍ନ।